ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ପାରାୟଣର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଏହି ପବିତ୍ର ବାଣୀ ପାରାୟଣକୁ ମୁଁ ଉପସ୍ଥିତ ସତ୍ସଙ୍ଗୀ ସେବକ ଭାଇ ମା ମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥିତ ସତ୍ସଙ୍ଗ ପ୍ରେମୀ, ଜଗନ୍ନାଥ ପ୍ରେମୀ ସାଧୁ ସନ୍ଥମାନଙ୍କୁ ସ୍ୱାଗତ କରୁଛି। ଆଜି ବାଣୀ ପାରାୟଣର ଅମୃତମୟ ବାଣୀ ହେଲା ଆଦର୍ଶ ବାଣୀ। ଆସନ୍ତୁ ସେଇ ନୀଳାଚଳ ବିହାରୀ ଜଗତ ପିତା ପରମ ବ୍ରହ୍ମ ପୁରୁଷୋତ୍ତମ ଅନାଦି ଅନନ୍ତ ଜଗଦୀଶ୍ୱର ପରମ ବ୍ରହ୍ମଙ୍କର ପଦାରବିନ୍ଦରେ ଓଙ୍କାର ସମର୍ପଣ କରି ବାଣୀ ପାରାୟଣରେ ଆମେ ନିଜକୁ ସମର୍ପଣ କରିବା। ଓ ଜୟ ଜଗନ୍ନାଥ। ଆଦର୍ଶ ବାଣୀ। ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ଯେତିକି ଦରକାର, ମନକୁ ସୁସ୍ଥ ରଖିବା ପାଇଁ ମନରେ ପ୍ରଫୁଲ୍ଲତା ସେତିକି ଲୋଡ଼ା। ସଂସାର ରୂପକ ବଗିଚାରେ ପ୍ରତ୍ୟେକ ଗଛର ଗୁରୁତ୍ୱ ରହିଛି। କୌଣସି ଗୋଟିଏ ମଧ୍ୟ ଉଦ୍ଦେଶ୍ୟହୀନ ନୁହେଁ। ଏ ଦୁନିଆ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଆଉ ଅଭେଦ୍ୟ ମଧ୍ୟ। ଈଶ୍ୱରଙ୍କର ଛଡ଼ା କେହି ବି ଏ ଦୁନିଆର କୂଳ କିନାରାର ସନ୍ଧାନ ପାଇପାରିବେନି। ଯେତେ ଖୋଜୁଥିଲେ, ଯେତେ ଭାବୁଥିଲେ, ଯେତେ ଚିନ୍ତା କରୁଥିଲେ, ଯେତେ ଯେତେ ମନ ଭିତରେ ଚାହୁଁଥିଲେ ମଧ୍ୟ ଏ ଦୁନିଆକୁ ଖୋଜି ପାଇବା ବହୁତ କଷ୍ଟ। ପ୍ରଭୁଙ୍କର ଦୟା ହେଲେ ଯାଇ, ପ୍ରଭୁଙ୍କର ଦୟା ହେଲେ ହିଁ ଏ ସଂସାରର କୂଳ କିନାରାକୁ ଆମେ ଦେଖିପାରିବା, ଆମେ ଛୁଇଁ ପାରିବା। ତାଙ୍କର ଦୟା ହେଲେ ଯାଇ ଈଶ୍ୱର ପ୍ରାପ୍ତି ସମ୍ଭବ ହୋଇପାରିବ। ତାଙ୍କର ଦୟା ହେଲେ ଯାଇ ସତ୍ସଙ୍ଗର ସାନ୍ନିଧ୍ୟ ଟିକେ ମିଳିପାରିବ। ଯଦି ପ୍ରଭୁ ନ ଚାହିଁବେ ତାହେଲେ ସତର ସାନ୍ନିଧ୍ୟ ମିଳିପାରିବ ନାହିଁ। ଯଦି ପ୍ରଭୁ ନ ଚାହିଁବେ, ଯେତେ ଯାଚନା କ୍ଲିଷ୍ଟ, ଯେତେ ଜଞ୍ଜାଳ କ୍ଲିଷ୍ଟ ଏ ପରିବାର ହେଇଥାଉ ନା କାହିଁକି, ଏ ସଂସାର ହେଉନା କାହିଁକି, ତା ଭିତରେ ଆନନ୍ଦ ଲୁଚି ରହିଛି, ଆତ୍ମସନ୍ତୋଷ ଲୁଚି ରହିଛି। କେବଳ ସଂସାରରେ ଜଞ୍ଜାଳ ନାହିଁ, ଏ ସଂସାର ଦୁଃଖପୂର୍ଣ୍ଣ ନୁହେଁ, ଏ ସଂସାର ମାୟାପୂର୍ଣ୍ଣ କେବେ ହେଲେ ନୁହେଁ। ୟା ଭିତରେ, ଏ ସଂସାର ଭିତରେ ପ୍ରଭୁ ଅଛନ୍ତି, ଏ ସଂସାର ଭିତରେ ପ୍ରଭୁଙ୍କର ସତ୍ ଅଛି, ଏ ସଂସାର ଭିତରେ ପ୍ରଭୁଙ୍କର ପରମାନନ୍ଦ ରହିଛି। ତେଣୁ ଆମର କାମ ହେଲା ଏ ସତ୍ସଙ୍ଗର ଭାବଧାରାକୁ ପାଥେୟ କରି, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କରୁଣାକୁ ଆଧାର କରି, ସଚିଦାନନ୍ଦଙ୍କର ଦିଗ୍ଦର୍ଶନକୁ ଆଧାର କରି ଏ ସଂସାରରୁ ଖୋଜିବାକୁ ପଡ଼ିବ ଯେ आदमी ऐसा होना चाहिए जैसे शुभ सुभाए, सार सार को गही रहे थोथा दिए उड़ाए। ମଣିଷ ଏ ସଂସାରରେ ଏଭଳି ଚାଲିବା ଦରକାର, ଏଭଳି ବଞ୍ଚିବା ଦରକାର, ଏଭଳି ଜୀବନଯାପନ କରିବା ଦରକାର। जैसे कैसे ସୁପ ସୁଭାଏ, କୁଲା ଭଳିଆ, କୁଲାର ସ୍ୱଭାବ ଭଳିଆ। କୁଲାର ସ୍ୱଭାବ ସାରପୂର୍ଣ୍ଣ ସାରହୀନ ଜିନିଷକୁ ପାଛୁଡ଼େ, ପାଛୁଡ଼ିବା ଦ୍ୱାରା ସାରହୀନ ଜିନିଷକୁ ଫୋପାଡ଼ି ଦିଏ, ସାରବାନ ଜିନିଷକୁ ରଖିଦିଏ। ସେମିତି ଜୀବ ଏ ସଂସାରରେ ଜୀବନ ଅତିବାହିତ କଲାବେଳେ କୁଲାର ସ୍ୱଭାବକୁ ଅବଲମ୍ବନ କରିବାକୁ ପଡ଼ିବ। ଏ ସଂସାରରେ ଭଲ ଅଛି, ମନ୍ଦ ଅଛି, ପ୍ରେମ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ଆବେଗ ଅଛି, ପ୍ରେମ ଅଛି, ଆନନ୍ଦ ଅଛି। ତେଣୁ ଖରାପ ଜିନିଷକୁ ପାଛୁଡ଼ିକିରି ଫୋପାଡ଼ି ଦିଅ, ଭଲ ଜିନିଷକୁ ଜୀବନରେ ଗ୍ରହଣ କର, ନିଜ ଜୀବନ ଧନ୍ୟ ହେଇଯିବ। ସେଇଥିପାଇଁ ପ୍ରଭୁଙ୍କର ଦୟା ହେଲେ ହିଁ ଏସବୁର ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହେବ। ପ୍ରଭୁଙ୍କର ଇଚ୍ଛା ହେଲେ ହିଁ। ପ୍ରଭୁ କେତେବେଳେ ଇଚ୍ଛା କରିବେ? ଯେତେବେଳେ ଆମେ ଇଚ୍ଛା କରିବା। ଆମେ ତ ପ୍ରଭୁଙ୍କ ପାଇଁ ଜମା ଇଚ୍ଛା କରୁନେ, ତାହେଲେ କେମିତି ଆମକୁ ଶାନ୍ତି ପ୍ରାପ୍ତ ହେବ? କେମିତି ଆମକୁ ଆନନ୍ଦ ପ୍ରାପ୍ତି ହେବ? ତେଣୁ ଆନନ୍ଦର ଅଧିକାରୀ ହେଉଛନ୍ତି ପରମାନନ୍ଦ, ସତ୍ୟର ଅଧିକାରୀ ହେଉଛନ୍ତି ସଚିଦାନନ୍ଦ, ଏ ଜଗତର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ। ତେଣୁ ଏ ଜଗତ ଭିତରେ ଆମେ ଅଛେ। ଏ ଜଗତ ଭିତରୁ ଆନନ୍ଦ ପ୍ରାପ୍ତି ହେବାକୁ ହେଲେ, ସଚିଦାନନ୍ଦ ପ୍ରାପ୍ତି ହେବାକୁ ହେଲେ, ଦିବ୍ୟ ଶାନ୍ତି ପ୍ରାପ୍ତି ହେବାକୁ ହେଲେ ପ୍ରଭୁଙ୍କର ଇଚ୍ଛା ଏକାନ୍ତ ଆବଶ୍ୟକ। ତେଣୁ ପ୍ରଭୁଙ୍କର ଇଚ୍ଛାକୁ ନିଜ ହୃଦୟକୁ ଅବତରଣ କରାଇବାକୁ ହେଲେ ପ୍ରଭୁଙ୍କର ଶରଣାପନ୍ନ ହେବାକୁ ପଡ଼ିଥାଏ।
ମନ୍ତ୍ର ଜପ କରି କରି, ଶ୍ରୀ ଜଗନ୍ନାଥ ମହାମନ୍ତ୍ର ନିରନ୍ତର ଜପ କରି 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 ପ୍ରଭୁଙ୍କୁ ନିଜ ଅନ୍ତରକୁ ନେଇ ଆସନ୍ତୁ। ପ୍ରଭୁ ଉପଲବ୍ଧି କରିବେ, ଏଇ ଭକ୍ତର ହୃଦୟ ମୋ ପାଇଁ ଉନ୍ମୁକ୍ତ। ତାହେଲେ ପ୍ରଭୁ ତୁମ ହୃଦୟରେ ବିରାଜମାନ କରିବେ। ପ୍ରଭୁ ଦୟା ହେଲେ ହିଁ ପ୍ରଭୁ ପ୍ରାପ୍ତି କେବଳ ସମ୍ଭବ ହୋଇଥାଏ। ସେଥିପାଇଁ ତାଙ୍କୁ ଭଲ ପାଇବା ପାଇଁ ତାଙ୍କୁ ହିଁ ଭଲ ପାଇବାକୁ ପଡ଼େ। ବଡ଼ ସୁନ୍ଦର କଥା। ସେଇଥିପାଇଁ ତାଙ୍କୁ ଭଲ ପାଇବା ପାଇଁ ତାଙ୍କୁ ହିଁ ଭଲ ପାଇବାକୁ ପଡ଼େ। ସେ ହିଁ ହେଉଛନ୍ତି ଏକମାତ୍ର ସତ୍ୟ, ଏକମାତ୍ର ପଥ। ଜୟ ଜଗନ୍ନାଥ। କାମ ଏବଂ କଥାରୁ ମଣିଷର ମନୁଷ୍ୟତ୍ୱର ମୂଲ୍ୟାଙ୍କନ ହୋଇଥାଏ। ସବୁବେଳେ ଚେଷ୍ଟା କରୁଥାଅ ଏ ଦୁଇଟିର ତାଲମେଲ ଠିକ୍ ଠିକ୍ ରଖିବା ପାଇଁ। ଦେଖିବ, ଧୀରେ ଧୀରେ ତୁମେ କମ୍ କଥା କହିବ, ବହୁତ ଭାବିଚିନ୍ତି କାମ କରିବା ଆରମ୍ଭ କରିଦେବ। ବିଫଳତା ଅପେକ୍ଷା ସଫଳତା ଅଧିକ ପ୍ରାପ୍ତ କରିବ। ସାବଧାନର ସହିତ ନିଷ୍ପତ୍ତି ନେବା ତୁମର ଅଭ୍ୟାସରେ ପରିଣତ ହୋଇ ଉଠିବ। ନିରନ୍ତର ଜଗନ୍ନାଥ ଚେତନା ସତ୍ସଙ୍ଗର ଅମୃତମୟ ସାଧନା ଶିବିରରେ ନିଜକୁ ସାମିଲ କରୁଥାଅ। ସାଧନା ଶିବିରର ସାଧନା କରିବାର ମାର୍ଗ ତମମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥାଏ। ସତ୍ସଙ୍ଗ ଆଚାର୍ଯ୍ୟମାନେ, ସତ୍ସଙ୍ଗର ବରିଷ୍ଠ ସେବକ ଭାଇ ମା ମାନେ ସାଧନା ଶିବିରରେ ସତ୍ସଙ୍ଗର ଦିଗ୍ଦର୍ଶନ, ଆଧ୍ୟାତ୍ମିକ ଦିଗ୍ଦର୍ଶନ, ଗୁରୁ ମହାରାଜାଙ୍କର ଅମୃତମୟ ଭାବଧାରାର କଥା ଆପଣମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥାନ୍ତି। ତେଣୁ ସଦାସର୍ବଦା ନିଜକୁ ସଜ୍ଜୀକରଣ କରି ରଖିଥାଅ, ପ୍ରସ୍ତୁତ କରି ରଖିଥାଅ ଜଗନ୍ନାଥ ମହାପ୍ରଭୁଙ୍କ କାମରେ ଆସିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଏଠି ଡବଲ ବେନିଫିଟ୍ ତମକୁ ମିଳେ। ଈଶ୍ୱର ପ୍ରାପ୍ତି ହେଇଯାଏ, ନିଜର ଜୀବନ ସରସ, ସୁନ୍ଦର, ସୁଢଳ, ନିରାମୟ, ମହାନ ହେଇଯାଏ। ତମେ ଏକ ଆଦର୍ଶ ମଣିଷ ହୋଇ ଉଠ। ସତ୍ସଙ୍ଗ କରିବାରେ, ସତ୍ସଙ୍ଗ ହେଉଛି ତମର ସବୁ ଫିକ୍ସ ଡିପୋଜିଟ୍। ସତ୍ସଙ୍ଗ ହେଉଛି ତମର ବଡ଼ ଇନ୍ସୁରାନ୍ସ। ତମେ ତମ ପିଲାଙ୍କ ପାଇଁ ଏ ବାହ୍ୟ ଜଗତରେ ଟଙ୍କା ଫିକ୍ସ ଡିପୋଜିଟ୍ କରି ରଖୁଛ, ବିଭିନ୍ନ ପ୍ରକାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ବଢ଼େଇବା ପାଇଁ ମନମୁଗ୍ଧକର ଆକର୍ଷଣୀୟ ଜିନିଷ ଦେଉଛ, କିନ୍ତୁ ଗୋଟାଏ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବା ପାଇଁ, ତମ ପିଲାଙ୍କୁ ସେଇଭଳିଆ ଏକ ଆଦର୍ଶ ମଣିଷରେ ରୂପାନ୍ତର କରିବା ପାଇଁ କାହାର ସହାୟତା, କେହି କୋଚ୍ର ସହାୟତା ତମେ ନେଉନା। ନୋ ଡାଉଟ୍, ତମେ ଚେଷ୍ଟା କରିକି ଟଙ୍କା ଖର୍ଚ୍ଚ କରି ତମ ପୁଅକୁ ଡାକ୍ତର କରିଦେଉଛ, ଇଞ୍ଜିନିୟର କରିଦେଉଛ, ସାଇଣ୍ଟିଷ୍ଟ କରିଦେଉଛ। ସେ ବଡ଼ ରୋଜଗାର କରୁଛି, ବାହା ହେଉଛି, ବାଡ଼ଉଛି ସ୍ତ୍ରୀକୁ, ପିଲା ଛୁଆଙ୍କୁ ବାଡ଼ଉଛି, ମଦ ଖାଉଛି, ବଡ଼ ସୋସାଇଟିରେ ମିଶି ଜୁଆ ଖେଳୁଛି, ପଇସାର ଅପବ୍ୟବହାର କରୁଛି। ତମେ ତାକୁ ଡାକ୍ତର କରିଦେଲ, ତମେ ତାକୁ ସାଇଣ୍ଟିଷ୍ଟ କରିଦେଲ, ତମେ ତାକୁ ଇଞ୍ଜିନିୟର କରିଦେଲ, ଠିକ୍ ଅଛି, କିନ୍ତୁ ଗୋଟାଏ ମଣିଷ କରିପାରିଲ ନାହିଁ। ଯଦି ସେ ମଣିଷ ଭଳିଆ ମଣିଷ ହେଇଥାନ୍ତା, ତା ରୋଜଗାର ଅର୍ଥକୁ ସଦ୍ବ୍ୟବହାର କରିପାରୁଥାନ୍ତା, ସେ ଅଶାନ୍ତିକୁ ନିମନ୍ତ୍ରଣ କରନ୍ତା ନାହିଁ, ସତ୍ ସହିତ ପରିଚାଳିତ ହୋଇଥାନ୍ତା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଦର୍ଶିତ ପଥରେ ନିଜକୁ ପରିଚାଳିତ କରିଥାନ୍ତା, ସଂସାର ଆନନ୍ଦମୟ ହେଇଥାନ୍ତା। ତେଣୁ ଆସନ୍ତୁ, ଆମର ପରିବାରର ପିଲାମାନଙ୍କୁ ମୁଁ ସବୁବେଳେ କହେ, 7 ବର୍ଷ ହେଲେ ଜଗନ୍ନାଥଙ୍କର ଦୀକ୍ଷା ସେ ନେବା ଦରକାର। ଏ ସଂସାରରେ, ଏ ବିଶ୍ୱର ପ୍ରତିଟି ମଣିଷକୁ ମୁଁ ସେ ଅମୃତମୟ ଦିବ୍ୟ ଦିଗ୍ଦର୍ଶନ ପ୍ରଦାନ କରିବାକୁ ଚାହୁଁଛି। 7ରୁ 21 ବର୍ଷ ହେଉଛି ଦୀକ୍ଷା ନେବାର ସମୟ, ସତ୍ସଙ୍ଗ କରିବାର ସମୟ। କିଏ କହେ ଏତିକି ବେଳେ ନିଷ୍ଠାର ସହିତ ପାଠ ପଢ଼ିବାକୁ ପଡ଼ିବ? ପାଠ ତାର ନିଶ୍ଚିତ ଭଲ ହେବ ଯେ ସତ୍ସଙ୍ଗୀ ହେଇଥିବ, ଯେ ସତ୍କୁ ଆପଣାର କରିଥିବ, କର୍ତ୍ତବ୍ୟ ବୋଧ ସମ୍ବନ୍ଧରେ ସଚେତନତା ଥିବ, ସମୟର ସଦୁପଯୋଗ କରିବା ପାଇଁ ଯେ ସଚେତନ ଥିବ, ସେ ନିଶ୍ଚିତ ଭଲ ପାଠ ପଢ଼ିବ। ମୁଁ କହୁନି ସବୁ ସମୟ ଦେବା ପାଇଁ। ବିଦ୍ୟାର୍ଥୀମାନେ, ଯୁବକମାନେ, ଛାତ୍ରମାନେ ସପ୍ତାହରେ 3 ଘଣ୍ଟା କେବଳ, ପ୍ରତିଦିନ ସେମାନେ ପ୍ରାର୍ଥନା ନ କରିପାରନ୍ତି, କେବଳ 3 ମିନିଟ୍ ପାଇଁ ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଜପ କରି ଉଠି ଆସନ୍ତୁ। ତାଙ୍କର ବହୁମୂଲ୍ୟ ସମୟ ପାଠପଢ଼ାରେ ବ୍ୟସ୍ତ। ଚାଲିଲା ବେଳେ ମଧ୍ୟ ପ୍ରଭୁଙ୍କର ନାମ ଜପ କରି ନିଅନ୍ତୁ। ପରିସ୍ରା ଝାଡ଼ା ବସିଲା ବେଳେ ମଧ୍ୟ ପ୍ରଭୁଙ୍କର ନାମ ଜପ କରି ନିଅନ୍ତୁ। କିଛି ମୁଁ ତାଙ୍କର ସମୟ ନଷ୍ଟ କରିବାକୁ ଚାହୁଁନି, କିନ୍ତୁ ଜୀବନରେ ସତ୍ସଙ୍ଗ ନିଶ୍ଚିତ। ଆଉ 21 ବର୍ଷ ପରେ ସେ ସତ୍ସଙ୍ଗ କରୁ କି ନ କରୁ, ମୁଁ ବି ତାର ହିସାବ ନେବାକୁ ଚାହୁଁନି।
ସେତେବେଳକୁ ସେ ଏକ ପୂର୍ଣ୍ଣ ମଣିଷ ହେଇସାରିଥିବ, ନିଜକୁ ସୁଧାରିବାକୁ ଦକ୍ଷତା ଆସିସାରିଥିବ। ତାପରେ 21 ବର୍ଷ ପରେ ତାର କର୍ମମୟ ଜୀବନ ଆରମ୍ଭ ହେଉଛି। ସେତେବେଳେ ମଧ୍ୟ ତାର ସମୟ ଅପଚୟ କରିବାକୁ ମୁଁ ଚାହୁଁନି। ସେତେବେଳକୁ ସେ ତିଆରି ହେଇସାରିଥିବ। ସତ୍ ଦ୍ୱାରା ତିଆରି ହେଇଥିବା ମଣିଷ ଆଗାମୀ ଜୀବନକୁ ସୁନ୍ଦର ଭାବରେ ନିୟନ୍ତ୍ରଣ କରିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାମ ଏବଂ କଥାରୁ ମଣିଷର ମନୁଷ୍ୟତ୍ୱର ମୂଲ୍ୟାଙ୍କନ ହୋଇଥାଏ। ସବୁବେଳେ ଚେଷ୍ଟା କରୁଥାଅ ଏଇ ଦୁଇଟିର ତାଲମେଲ ଠିକ୍ ଠିକ୍ ରଖିବା ପାଇଁ। ଦେଖିବ ଧୀରେ ଧୀରେ ତୁମେ କମ୍ କଥା କହିବ, ବହୁତ ଭାବିଚିନ୍ତି କାମ କରିବା ଆରମ୍ଭ କରିଦେବ। ବିଫଳତା ଅପେକ୍ଷା ସଫଳତା ଅଧିକ ପ୍ରାପ୍ତ ହେବ। ସାବଧାନର ସହିତ ନିଷ୍ପତ୍ତି ନେବା ତୁମର ଅଭ୍ୟାସରେ ପରିଣତ ହୋଇଉଠିବ। ନିରନ୍ତର ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଆଦର୍ଶ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଚାଲ। ନିଜକୁ ସର୍ବାସର୍ବଦା କୃପାମୟ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ କେନ୍ଦ୍ରାୟିତ କରିନିଅ। ଦେଖିବ ସବୁ ବ୍ୟବସ୍ଥା ସୁନିୟନ୍ତ୍ରିତ ତଥା ତ୍ୱରିତ ହୋଇଉଠିବ। ଯେମିତି ଚକିରେ ବିରି ମୁଗ ସବୁ ରଗଡ଼ାଯାଏ। ଚକିର ଗୋଟେ ମାଣିଖୁଣ୍ଟି ଅଛି। ଯେଉଁ ମାଣିଖୁଣ୍ଟି ଚତୁଃପାର୍ଶ୍ୱରେ ଯେଉଁ ବିରି ମୁଗ ସବୁ ଥାନ୍ତି, ସେ ମୁଗ ବିରି ଗୁଡ଼ାକ ତତ୍କ୍ଷଣାତ ଚକିର ଘୂର୍ଣ୍ଣାୟନ ଦ୍ୱାରା ଚୁରି ହେଇଯାଆନ୍ତି ନାହିଁ। ମା କ'ଣ କରନ୍ତି? ସେ ଚକିଟାକୁ ଟେକି ଦିଅନ୍ତି, ଉପର ଚକିଟାକୁ, ମାଣିଖୁଣ୍ଟି ଚାରିପଟେ ଥିବା ମୁଗ ବିରିକୁ, ବିରି ଆଉ ମୁଗ ଗୁଡ଼ାକ ଯେଉଁଟା ମାଣିଖୁଣ୍ଟିର ଚାରିପଟେ ଗଚ୍ଛିତ ହେଇକି ଥାଆନ୍ତି, ମା ତାଙ୍କୁ ହାତରେ ଆଡ଼େଇ ଦିଅନ୍ତି, କଡ଼ ଆଡ଼କୁ ପେଲି ଦିଅନ୍ତି। ପୁଣି ଚକି ବୁଲେଇଲେ ମାଣିଖୁଣ୍ଟିର ଚତୁଃପାର୍ଶ୍ୱରେ ଆଚ୍ଛାଦିତ ହେଇକିରି ଗଚ୍ଛିତ ହେଇକିରି ଥିବା ବିରି ମୁଗ ଗୁଡ଼ିକ ବହୁ ଲେଟ୍ରେ ଚୁରି ହୁଏ, ଯେତେବେଳେ ମା ହାତରେ ତାକୁ ପେଲି ଦିଅନ୍ତି। ଏ ସଂସାର ସଦା ଘୂର୍ଣ୍ଣନ, ସଦା ଚଳମାନ, ସଦା ଘୂର୍ଣ୍ଣାୟମାନ ଅବସ୍ଥାରେ ଚାଲିଛି। ଏ ସଂସାର ଚକି ଭଳିଆ ବୁଲୁଛି। ଏ ସଂସାର ଚକିର ମାଣିଖୁଣ୍ଟି ହେଉଛନ୍ତି ପ୍ରଭୁ ସଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁ। ଏ ସଂସାରର ଚାଳନା, ଏ ସଂସାରର ଗତିଶୀଳତା, ତା ଭିତରେ ଦୁଃଖରେ ଆମେ ଚାପି ହେଇଯାଉଛେ, ଅଭାବରେ ଘଷି ହେଇଯାଉଛେ, ଅନାଟନରେ ଆମେ ଆନ୍ଦୋଳିତ ହୋଇ ଉଠୁଛେ, ଉଦ୍ବେଳିତ ହୋଇ ଉଠୁଛେ। ତେଣୁ ଯେଉଁ ଜୀବ, ଯେଉଁ ଭକ୍ତମାନେ ଏ ସଂସାର ଚକ୍ରର ମାଣିଖୁଣ୍ଟ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଆଶ୍ରୟ କରିଥାନ୍ତି, ଜଗନ୍ନାଥଙ୍କ ଉପରେ ଭରସା କରିକିରି ଥାନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ ରଖିଥାନ୍ତି, ଜଗନ୍ନାଥଙ୍କୁ ନିର୍ଣ୍ଣାୟକ ହିସାବରେ ଗ୍ରହଣ କରିଥାନ୍ତି, ସେମାନେ ସଂସାର ଚକ୍ର ଘୂର୍ଣ୍ଣନାରେ ନିଷ୍ପେଷିତ ହୋଇଯାଆନ୍ତି ନାହିଁ, ଅବହେଳିତ ହୋଇଯାଆନ୍ତି ନାହିଁ, ଜର୍ଜରିତ ହୋଇଯାଆନ୍ତି ନାହିଁ, ଭାସିଯାଆନ୍ତି ନାହିଁ। ପ୍ରଭୁ ତାକୁ ଉଦ୍ଧାର କରିଥାନ୍ତି। ଯେମିତି ମାଣିଖୁଣ୍ଟିକୁ ଆଶ୍ରୟ କରିଥିବା ମୁଗ ବିରି ଭଳି ସେମାନେ ବହୁତ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ସେ ଦିବ୍ୟ କରୁଣାର ଆଚ୍ଛାରେ ଆଚ୍ଛାଦିତ ହୋଇଥାନ୍ତି। ଜୟ ଜଗନ୍ନାଥ। ବେଳେବେଳେ କିଛି ବୁଝିବା ପାଇଁ ଜ୍ଞାନର ଆବଶ୍ୟକତା ପଡ଼େ, କିନ୍ତୁ ଅନୁଭବ ପାଇଁ ଅନୁଭୂତିର ଆବଶ୍ୟକତା ପଡ଼ିଥାଏ। ଅନୁଭୂତିରୁ ଅନୁଭବ ଆସେ, ଅନୁଭବରୁ ପ୍ରେରଣାରୁ ଉତ୍ପନ୍ନ ହୁଏ, ପ୍ରେରଣାରୁ ଆସେ ଭାବନା, ଭାବନାରୁ ଆସେ ଜ୍ଞାନ। ଜ୍ଞାନ ଆଉ କର୍ମ ଏକାକାର ହୋଇଗଲେ ଈଶ୍ୱର ସାକ୍ଷାତକାରରେ କେବେ ହେଲେ ବିଳମ୍ବ ହୁଏ ନା। ମନେ ରଖିଥାଅ, ସମୟ ହିଁ ଜୀବନ। ସମୟ ନଷ୍ଟ କରିବା ହିଁ ଜୀବନ ନଷ୍ଟ କରିବା ସହିତ ସମାନ। ସମୟ ଆଉ ଜୀବନ ଥରେ ଚାଲିଗଲେ ଆଉ କେବେ ଫେରି ଆସିପାରେ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।